ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କର ଛୁଟି। ମାର୍କେଟ ଏବେ ଗଲେ, ଗଲାବେଳକୁ ମୋତେ କହୁଛନ୍ତି ଏଇଟା ଗୋଲାପ ଗଛ ନା ଅପରାଜିତା ଗଛ? ମୋତେ ବି ଟିକେ ରାଗ ଲାଗିଲା। ସତ କହିବାକୁ ଗଲେ ନା, ଗୋଲାପ ଗଛ ଉପରେ ଅପରାଜିତା ଗଛ ପୁରା ଘେରିକି ରହିଛି। ସେଇଥିପାଇଁ ଭାବିଲି ଚାଲ ଆଜି ଗାର୍ଡ଼େନ୍ କାମ ହିଁ କରିବା, ମୋତେ କହିଲେ କାହିଁକି? ସେଇଥିପାଇଁ ଗାର୍ଡ଼େନରେ ଟିକେ କାମ କରିକିରି, ଆଉ ଯେଉଁ ଗେଣ୍ଡୁ ଚାରା କହୁଥିଲି ନା, ଏଠି ଲଗେଇଛି, ସେଇଟା ଗାତ କରିଛି, ତାକୁ ଲଗେଇନି, ଲଗେଇବି ଆଜି। ଆଉ ଆମ ଘର ଚାରିପଟେ ତ ଜାଣିଛନ୍ତି ଜଙ୍ଗଲ, ମାନେ କାନ୍ଥରୁ ହିଁ ବରଗଛ, ଅଶ୍ୱତ୍ଥ ଗଛ ସବୁ ବାହାରୁଛି। ତାକୁ ଟିକେ କାଟାକୁଟି କରିକି ପଳେଇ ଆଇଲି ରୋଷେଇ ଘରକୁ। ମାନେ ରସୁଣ ଯେତେବେଳେ ଟାଇମ୍ ମିଳେ ନା, ତାକୁ ଓଭେନରେ ଦେଇଦେଲେ ଚୋପା ତ ଶୀଘ୍ର ଛାଡ଼ିଯିବ। ତାପରେ ଗୋଟେ ଏୟାରଟାଇଟ୍ ଡବାରେ ଫ୍ରିଜ୍ ରଖିଦେଲେ ଅଚିନ୍ତା। ସାରିକିରି ନା, ତାପରେ କହୁଥିଲି ନା, ହଜବେଣ୍ଡଙ୍କ ତାଙ୍କ ଫ୍ରେଣ୍ଡ ଜଣେ ଆଣିଦେଇଥିଲେ ଲେମ୍ବୁ। ସେ ଲେମ୍ବୁ ମୁଁ ଟିକେ ଟିକେ କାଟିକିରି ନା ଷ୍ଟୋର୍ କରିବାରେ ଲାଗିଛି। ମାନେ ରସ ବର୍ଷେ ପାଇଁ ରଖିଦିଏ ମୁଁ, ଏମିତି ପ୍ରତିବର୍ଷ ରଖେ ଶସ୍ତା ଥିଲାବେଳେ। ଆଉ ଏଥର ତ ଜାଣିକିରି ଫ୍ରିରେ ମିଳିଛି, ଯେତେ ରଖିବ। ଆଉ ହଜବେଣ୍ଡ ଆଜି ମାର୍କେଟରୁ ଆସିଲା ବେଳକୁ ଆଣିଥିଲେ କଚୋଡ଼ି। ମୋତେ କହିଲେ କଚୋଡ଼ି ଖାଇବ? ମୁଁ କହିଲି ହଁ, ବହୁତ ଦିନ ହେଲା ଖିଆ ହେଇନି। ମଝି ମଝିରେ ଏମିତି ଟିକେ ଇଚ୍ଛା ବି ହୁଏ ନା ଖାଇବା ପାଇଁ। ସେଇଥିପାଇଁ କଚୋଡ଼ି ଖାଇସାରିକିରି ପଳେଇ ଆସିଲି କାମ କରିବା ପାଇଁ, ଘର କାମ।